ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଏକ ବଡ଼ ବିପତ୍ତିରୁ ରକ୍ଷା ପାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଅମ୍ଫାନ ଦ୍ୱାରା ଯେପରି ବିପଦ ରାଜ୍ୟ ପ୍ରତି ଆଶଙ୍କା କରାଯାଉଥିଲା, ତାହା ବହୁ ମାତ୍ରାରେ ଟଳିଯାଇଛି। ପୂର୍ବରୁ ସତର୍କ କରାଇ ଦିଆଯାଇଥିବା 12ଟି ଜିଲ୍ଲା ମଧ୍ୟରୁ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିଛି। ଘଣ୍ଟାକୁ ପ୍ରାୟ 100ରୁ 100 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଅନେକ ସ୍ଥାନରେ ବହୁ ଗଛ ଉପୁଡ଼ି ପଡ଼ିଛି। ଅଧିକ ଜୀବନହାନି ହୋଇନଥିଲେ ବି ଭଦ୍ରକ ତିହିଡ଼ିରେ କାନ୍ଥ ପଡ଼ିବା ଦ୍ୱାରା ଗୋଟିଏ 2 ମାସର ନବଜାତ ଶିଶୁ ଏବଂ ବାଲେଶ୍ୱର ଭୋଗରାଇରେ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତାରେ ଖସି ପଡ଼ିବା ଦ୍ୱାରା ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ସରକାରୀ ସୂଚନା ଅନୁଯାୟୀ ବିଦ୍ୟୁତ ବିଭାଗର 65 ୟୁନିଟ୍ 33 କେଭି ଫିଡର ପ୍ରଭାବିତ ହୋଇଛି, ଯଦ୍ୱାରା ବିଦ୍ୟୁତ ଗ୍ରାହକମାନେ ଟିକେ ସମସ୍ୟା ଭୋଗିବେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ତେବେ ଟେଲିକମ୍ ବିଭାଗ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହୋଇନି। ବାତ୍ୟାର ସୂଚନା ପାଇ ବହୁ ପୂର୍ବରୁ ବିଭିନ୍ନ ସ୍ଥାନକୁ ପଠାଯାଇଥିବା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ବାତ୍ୟା ପରେ ପରେ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରୁଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ଏସବୁ ସଫା ହୋଇଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।